ଭାଇମାନେ, ଇଏ ହେତୁବାଦୀ କଣ କହୁଛି ଟିକେ ଶୁଣିଲ।
ମୁଖ୍ୟମନ୍ତ୍ରୀ କି ଅଣ୍ଡା ଟମାଟୋ ବି କମ ପଡ଼ିବ, ତାକୁ ଜୋତା ମାଡ଼ ଦରକାର, ତାକୁ ଜୋତାରେ ବାଡ଼େଇବା ଦରକାର।
ଦେଖିଲ ସେ କଣ କହିଲା? କହୁଛି ଟମାଟୋରେ ମାରିବି, ଅଣ୍ଡାରେ ମାରିବି, ଶେଷକୁ ଚପଲରେ ବାଡ଼େଇବି। କାହାକୁ? ମୋହନ ମାଝି ସାରଙ୍କୁ ବାଡ଼େଇବ। ଆଉ ଏଡ଼େ କାଢୁଆଟା ଇଏ ଛୋଡ଼ିବ, ଏଡ଼େ କାଢୁଆଟା। ଭାଗ୍ୟ ଭଲ କି ତମେ ଏ ମାଝି ସରକାର ଆମ ଓଡ଼ିଶାରେ ଅଛି। ଯଦି ତୁ ୟୁପିରେ ଥାଆନ୍ତୁ ନା, ତ ପଛପଟରେ ବାଉଁଶ ପୁରେଇ ତ ଆଗ ପଟରେ ବଇଁଶୀ ଗାଡ଼ି ବାହାର କରିଥାନ୍ତେ, ବୁଝିଲୁ? ଶଳା ଔକାତରେ ରୁହ ସବୁବେଳେ। ହେଁ, ଆରେ ତମେ ଯୋଉ ଆଇଛ ପ୍ରୋଟେକ୍ସନ କରିବା ପାଇଁ, ଏ ଯୋଉ ରୋଡ ଉପରୁ ଓହ୍ଲେଇଛ, ତମର ହକ ଏଟା ଆମେ ମାନୁଛୁ। ବିରୋଧ କର, ବିରୋଧ କରିବା ନିହାତି ଦରକାର। ସରକାରକୁ ତମେ ପଏଣ୍ଟ କର, ତା ମାନେ ଯେ ତ ସରକାରକୁ କହୁଛ ଚପଲ ବାଡ଼େଇବ। ଯେତେବେଳେ ନବୀନ ବାବୁ ସରକାର ଥିଲେ 24 ବର୍ଷ, ଏମିତି କେତେ ଘଟଣା ଘଟିଛି। ତମେ କେତେ ଥର କହିଛ ନବୀନ ବାବୁ ଚପଲ ବାଡ଼େଇବା ପାଇଁ? ହେଁ? ନାଇଁ, ସେତେବେଳେ ତ ପାଟିରୁ ବଚନ ବାହାର ନଥିଲା। ଆଉ ଏବେ ଆଇଛି ନା କଣ, ଆମେ ମାଝି ବାବୁ ଚପଲରେ ବାଡ଼େଇବ। ତମ ଗାଣ୍ଡରେ ଏତେ ପାଣି, କାଢୁଆ ଗୁଡା। ହେଁ? ଗୋଟେ କର, ମନା ନାହିଁ। ବିରୋଧ କର, ମନା ନାହିଁ। ହେଲେ ଯେମିତି ବିରୋଧ କରନ୍ତି ସେମିତି ସମ୍ମାନ ସହିତ। ଆଉ ଆମେ ଚପଲରେ ବାଡ଼େଇ, ତ ଗାଣ୍ଡରେ ଏତେ ପାଣି, କାଢୁଆଟା ତମେ। ଯୋଉମାନେ ଭିଡ଼ିଓ ଦେଖୁଛ, ମୁଁ ଭୁଲ କହିଛି ତାହେଲେ ନିଶ୍ଚୟ ଭିଡ଼ିଓଟି ସେୟାର କରିବ। ମୁଁ ଚାହୁଁଛି କି ସମସ୍ତେ ଚାହୁଁଛନ୍ତି ଆମ ଓଡ଼ିଶାବାସୀ କି ଆମ ସେ ଭଉଣୀକୁ ନ୍ୟାୟ ଦରକାର, ବାସ୍। ସେ ଯିଏ ବି ହଉନା କାହିଁ, ଏ ଯିଏ ବି ଦୋଷୀ ହଉନା କାହିଁକି, ଆମ ସେ ଭଉଣୀକୁ ନ୍ୟାୟ ଦରକାର। ଆଉ ଦୋଷୀ ଯିଏ, ତାକୁ ପୁରା ଏମିତି ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗା, ମାନେ ଯେମିତି କି ଟୋଟାଲ ଜେଲରୁ ସେ ବାହାରି ପାରୁନି। ଏମିତି ଦଫା ଲାଗିବ ତା ଗାଣ୍ଡରେ ଯେ ଜେଲରୁ ସେ ନ ବାହାରିବା ଦରକାର। ଏତିକି କହି ଭିଡ଼ିଓ ରଖୁଛି। ତା ଭିଡ଼ିଓ ଟିକେ ସେୟାର କରିବ ଟିକେ।